ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମଣ୍ଡି ଅବ୍ୟବସ୍ଥା ଚରମ ସୀମାରେ। ଚଳିତ ବର୍ଷ ଧାନ ମଣ୍ଡି ଗତ 15 ତାରିଖରୁ ବନ୍ଦ କରିବା ଆଦେଶ ଆସିବା ସତ୍ତ୍ୱେ ମଧ୍ୟ ଜିଲ୍ଲାର ଅଧିକାଂଶ ମଣ୍ଡିରେ ପଡି ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ଏକ ମାସ ଧରି ନବରଙ୍ଗପୁର ଜିଲ୍ଲା ଅଞ୍ଚଲଗୁମା ମଣ୍ଡିରେ ପଡି ରହିଛି 206 ଜଣ ଚାଷୀଙ୍କ ଧାନ। ଗତ ଜାନୁଆରୀ ମାସ 12 ତାରିଖରେ ଥିବା ଟୋକନରୁ ଧାନ କ୍ରୟ କରାନଯିବା ହେତୁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ। ଅଞ୍ଚଲଗୁମା ଲ୍ୟାମ୍ପ ଅନ୍ତର୍ଗତ ଅଞ୍ଚଲଗୁମା, ପାତ୍ରପୁଟ, ଝରିଗୁମା, କଙ୍ଗ୍ରା, କାମତା, କୁକୁଡ଼ାବାଇ, କଣ୍ଟାଗାଁ, ଆମଲାଭଟା ପଞ୍ଚାୟତର 206 ଜଣ ଚାଷୀଙ୍କ ମୋଟାମୋଟି 16,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡି ରହିବା ସହିତ ଚାଷୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ଚାଷୀଙ୍କ କହିବା ଅନୁଯାୟୀ, ଶୀଘ୍ର ଧାନ ନ ଉଠାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡି ସ୍ଥଳରୁ ତହସିଲଦାର, ପୋଲିସ ବିଭାଗ, ଯୋଗାଣ ବିଭାଗ ତଥା ଏଆରସିଏସ୍ଙ୍କ ଯୁଗ୍ମ ଭାବେ ପରିଦର୍ଶନ କରି କେତେ ଜଣ ଚାଷୀ ଓ କେତେ କ୍ୱିଣ୍ଟାଲ ଧାନ ପଡି ରହିଛି, ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସୂଚନା ଥାଉ କି, ଗତବର୍ଷ ନବରଙ୍ଗପୁର ଜିଲ୍ଲାରେ 15,08,000 କ୍ୱିଣ୍ଟାଲ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ ପଞ୍ଜୀକୃତ ହୋଇଥିବା 28,616 ଚାଷୀଙ୍କ ମଧ୍ୟରୁ 22,465 ଜଣ ଚାଷୀଙ୍କଠାରୁ 19,48,026 କ୍ୱିଣ୍ଟାଲ କ୍ରୟ କରାଯାଇଥିବା ସୂଚନା ରହିଛି। ତେବେ ଅତିଶୀଘ୍ର ଚାଷୀଙ୍କ ଧାନ ଉଠିବ ବୋଲି ଉପସ୍ଥିତ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି।
ଗାଁ ଡେଙ୍ଗପଦର, ଝରିଗୁମା ପଞ୍ଚାୟତର। ଆମର ଲ୍ୟାମ୍ପ ହେଉଛି ଅଞ୍ଚଳଗୁମା ଲ୍ୟାମ୍ପ ଆଉ ତେନ୍ତୁଳିଖୁଣ୍ଟି ବ୍ଲକ। ଆମେ ଗତ 20-25 ଦିନ ଖଣ୍ଡେ ହେଇଗଲା ଏଠି ଧାନ ଆଣିକିରି ମଣ୍ଡିରେ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ଦେଇନାହାନ୍ତି। ଦେଲେ ବି ବହୁତ ଆମେ ଚେଷ୍ଟା କଲୁ, କିନ୍ତୁ କୌଣସି ମତେ ସେମାନେ ଧାନ ଉଠେଇଲେ ନାହିଁ। ଆଜି 25 ଦିନ ପରେ ତହସିଲଦାର ଆସିଛନ୍ତି, ଧାନକୁ କାଉଣ୍ଟ କରି ନେଉଛନ୍ତି। ଆଉ କେବେ ସେଇଟା ପୁଣି ମିଲ୍ ମାନେ ଆସିକି ନେବେ, ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ବହୁତ ହଇରାଣ, ଆମେ 20 ଦିନ ହେଲା ଜଗିକି ଅଛୁ ଧାନକୁ ଏଠି। ବର୍ଷାରେ ବି ଧାନ ଭିଜିଛି, ବହୁତ ଧାନ ନଷ୍ଟ ବି ହେଇଛି। ଏମିତିରେ ଚାଷୀ ବହୁତ ହଇରାଣ ଅଛୁ।
ହେଲେ ଆପଣଙ୍କର ଆଶା ଆଜି ଧାନ ଉଠିବ?
ଆଜି ତ ଉଠି ନପାରେ, କିନ୍ତୁ ଉଠିବ ବୋଲି ଭାବୁଛୁ, ଯେହେତୁ ତହସିଲଦାର ଆସି ନିଜେ ରହିକି ସବୁ କିଏ କେତେ କୁଇଣ୍ଟାଲ ଧାନ ଆଣିଛି ସବୁ କାଉଣ୍ଟ କରି ନେଉଛନ୍ତି, ଚାଷୀମାନଙ୍କର ନାଁ ନେଉଛନ୍ତି।
ଯଦି ଧାନ ଆପଣଙ୍କର ନ ଉଠେ, ଆପଣ କ'ଣ କରିବେ?
ଧାନ ନ ଉଠିଲେ ଆଉ କ'ଣ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସବୁ ଚାଷୀ ମିଶିକି ଯାଇ ରାସ୍ତା ବନ୍ଦ କରିବୁ, ଧର୍ମ ମାନେ ଷ୍ଟ୍ରାଇକ୍ କରିବୁ ଆଉ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।